ଆପଣ ବିଜୁବାବୁଙ୍କ ସହିତ କେତେ ବର୍ଷ ଥିଲେ?
ଥିଲି ପରା 85 to 93।
କ'ଣ କରୁଥିଲେ ସେଠି? କ'ଣ ଥିଲା ଆପଣଙ୍କ କାମ?
ପ୍ରାଇଭେଟ ସେକ୍ରେଟାରୀ।
ଯେତେବେଳେ ବିଜୁବାବୁଙ୍କ ସହିତ ଆପଣ ଥିଲେ, ଆପଣଙ୍କ କ'ଣ ସବୁ ସ୍ମୃତି ଅଛି ତାଙ୍କ ସହିତ? ତାଙ୍କ ସହିତ କେମିତି ସ୍ମୃତି ଆପଣଙ୍କର କ'ଣ ଅଛି?
ହଁ, ଥିଲି ମାନେ ସିଏ ମୋତେ ପୁରା ବିଶ୍ୱାସ କରୁଥିଲେ ଆଉ ସବୁ ପ୍ରାଇଭେଟ ଫାଇଲ୍, ଗୁପ୍ତ ଫାଇଲ୍ ସବୁ ମୋ ଜିମା ଥିଲା ଆଉ।
ଏବେ ଆପଣ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ଆପଣଙ୍କ ସହିତ ଯେଉଁମାନେ ଥିଲେ ସେତେବେଳେ ବିଜୁବାବୁଙ୍କ ସହିତ, ଆପଣଙ୍କୁ ବର୍ତ୍ତମାନ ଦେଖା କରିବାକୁ ଆସୁଛନ୍ତି ନା ନାହିଁ?
ମୋ ସାଙ୍ଗେ ଥିଲେ ବେଶୀ ତାଙ୍କର କ୍ଲୋଜ୍ ଥିଲେ ଶ୍ରୀକାନ୍ତ, ନଳିନୀ, ବିଜୟ ପାତ୍ର, ସେମାନେ ମୋର ବହୁତ କ୍ଲୋଜ୍ ଥିଲେ ଆଉ।
ଏବେ ଆପଣଙ୍କ କଥା ମନେ ପକାଉଛନ୍ତି ନା ନାହିଁ?
ହଁ, କହୁଛୁ।
କେମିତି?
ମୋରି କ୍ୱାର୍ଟରରେ ମନ୍ତ୍ରିମଣ୍ଡଳ ଗଠା ହେଇଥିଲା, ଗଢ଼ା ହେଇଥିଲା ଆଉ।
କେତେ ମସିହାରେ?
ତାଲିକା ହେଇଥିଲା ଆଉ 90।
କ'ଣ ଥିଲା ସେତେବେଳର ସ୍ଥିତି? କେମିତି ଥିଲା ସେତେବେଳେ? କେମିତି?
କାଟରା ହେଇଥିଲା। ଯେଉଁ ମନ୍ତ୍ରଣାଳୟ ହେଲା, ସେ ତାଲିକା ଆମରି କ୍ୱାର୍ଟରରେ ହେଇଥିଲା।
କିଏ କିଏ ସବୁ ଥିଲେ, ଉପସ୍ଥିତ ଥିଲେ?
ବିଜୟ, ନଳିନୀ ଆଉ ଶ୍ରୀକାନ୍ତ ଯୋଉଠୁ ଆସିଲେ ସେଠି ମନ୍ତ୍ରିମଣ୍ଡଳ ତାଲିକା ହେଲା ଆଉ। ଆମେ ବିଜୁ ପଟ୍ଟନାୟକ ଡାକିଲେ ତାଙ୍କ ଏୟାରପୋର୍ଟ ଘରକୁ, କହିଲେ ଷଡ଼ଙ୍ଗୀ, ସେ ପପୁ, ପପୁ ମାନେ ନବୀନ ପଟ୍ଟନାୟକ ଡାକ ନାଁ, ପପୁର ସାଙ୍ଗ ଆସିବେ ଲଣ୍ଡନରୁ, ସିଏ ତାକୁ ତ ନେଇକି ଯିବ କୋଣାର୍କ, ବୁଲାବୁଲି କରିବେ। ତାପରେ ସିଏ ତାଙ୍କର ହାତୀ ଆରେଞ୍ଜ କରିଛନ୍ତି, ହାତୀ ଉପରେ ସେ ଯିବେ ବିହାରର ସୋନପୁର। ହଁ କଲି, ଯାଇ ଗଲି କୋଣାର୍କରେ ରହିଲୁ। ଆଉ ଯେଉଁଟା ସେଠି ଘଟିଲା ସେଇଟା କହିବାଟା ଭଲ ହେବନି।
କହୁନାହାନ୍ତି, ଟିକେ କୁହନ୍ତୁ।
ବିୟର ପିଇକି ଯାହା ହେଲା, ଯାହା ନବୀନ ପଟ୍ଟନାୟକ କଲେ, ସେଇଟା କହିବାଟା ଭଲ ହେବନି। ସେଠୁ ଆସିଲା ପରେ ହାତୀ ଗଲା ସେଠୁ ଆସିଲେ। ହାତୀ ପ୍ରଥମେ ଆସିଲେ ମୋର ଯେଉଁ କ୍ୱାର୍ଟର, ମୋ ଝିଅ ରହୁଥିଲା ସେଠି, ସେ ବାରଖାନ ସେଠିକି ଆସିଲା। ମୋର ଯେଉଁ ନାତି ଯିଏ ଲୋକେ ଅଛି ଆମେରିକାରେ, ନେଦରଲ୍ୟାଣ୍ଡରେ, ତାକୁ କାଖେଇକି ସେ ଷ୍ଟାଣ୍ଡ ବୁଲିଲା, ତାକୁ ହାତୀରେ ବସେଇକି ଆଣିଲା।
ନବୀନ ପଟ୍ଟନାୟକ ସାଙ୍ଗ ନାଁ କ'ଣ?
ତାପରେ ହେଲା ଆମେ ହାତୀରେ ଆସିଲୁ, ମୁଁ ଆସିଲି, ମୁଁ ଗାଡ଼ିରେ ଆସିଲି। ଏଇଠି ଟାଙ୍ଗୀ ଡାକ ବଙ୍ଗଳାରେ ଭାଙ୍ଗିଗଲାଣି, ସେଠି ସେ ରହିଲେ। ତାପରେ ମାନେ ନବୀନ ବାବୁ ଆଉ ସାଙ୍ଗ ମାର୍କ ସ୍ୟାଣ୍ଡ।
କିଏ ନବୀନ ବାବୁ ରହିଲେ?
ତାପରେ ନବୀନ ବାବୁ ସେଇଠୁ ଫେରିଗଲେ, ସେ ସାଡ଼େ ଗଲେ।
ସେ କୋଉଠୁ ଆସିଥିଲେ? ସାଙ୍ଗ କୋଉଠୁ ଆସିଥିଲେ?
ଲଣ୍ଡନରୁ ମାର୍କ ସ୍ୟାଣ୍ଡ ତାଙ୍କ ନାଁ।
ହଁ, ଆଚ୍ଛା।
ମାର୍କ ସ୍ୟାଣ୍ଡ ସେ ଦେଖିଲେ ବହିଟା, ଟ୍ରାଭେଲ୍ସ ଅନ୍ ମାଇ ଏଲିଫେଣ୍ଟ ବହିଟା ମୋତେ ଦେଇଥିଲେ। ବହିଟା ଦେଇଗଲା ପ୍ରଶାନ୍ତ ପଟ୍ଟନାୟକ ସାମ୍ବାଦିକ, କୋଉଠି ହଜେଇଦେଲା, ରଖିକି ଦେଲାନି। ଚିହ୍ନିଛ ପ୍ରଶାନ୍ତ ପଟ୍ଟନାୟକକୁ? କଣ ବିଶେଷ କିଛି ହେଇନି ବଡ଼ କାମ। ମୁଁ ଇଏ ବିଜୁଙ୍କ ଲାଷ୍ଟ ଫେଜରେ ବଡ଼ କାମ ବିଶେଷ କିଛି ହେଇନି।
ଖାଲି ବାଲିଆପାଳ କ୍ଷେପଣାସ୍ତ୍ର ଘାଟା ହେଇଥିଲା।
ଓ ବାଲିଆପାଳ କାମଟା କାଟିବାଟା ବନ୍ଦ ହେଇଥିଲା ସେତେବେଳେ। ଗଦାଧର ଗିରି ଥିଲେ ଏମଏଲଏ, ବିଜୁ ଚିଠି ଲେଖି ବନ୍ଦ କରେଇଥିଲେ ବାଲିଆପାଳ ହେଇଗଲା। ତାପରେ ବିଜୁ ଇଣ୍ଟରେଷ୍ଟ ନେଲେନି, ଚୌଦ୍ୱାର ବିଷୟରେ ବେଶୀ ଆଗ୍ରହ ପ୍ରକାଶ କଲେନି।
କଣ ପାଇଁ ଆଗ୍ରହ କମିଗଲା ଭାବୁଛ? ଆଗ୍ରହଟା କଣ ପାଇଁ କମିଲା ଭାବୁଛ?
ତାଙ୍କର ବୟସ ହେଇଗଲା ଆସ୍ତେ ଆସ୍ତେ, ଆଗରୁ ଆଉ ବୟସ ନଥିଲା, ଏନର୍ଜି ସେତେବେଳେ ମୁଁ ଯାହା ଦେଖିଛି ତାଙ୍କର ବିଶେଷ ଆଗ୍ରହ ନଥିଲା।
ନା ଯୋଉ ଚୌଦ୍ୱାର।
ନବୀନ ପଟ୍ଟନାୟକ କାମ ବିଜୁ ପଟ୍ଟନାୟକ କାମ ଫରକ ବହୁତ। ନବୀନ ପଟ୍ଟନାୟକକୁ ବିଶେଷ କାମ ଜଣା ନାହିଁ, ସେ ଡିପେଣ୍ଡ କରୁଛନ୍ତି ପୁରା ତାଙ୍କ 5T Pandian ଉପରେ। ଏଇ ସରକାରୀ ଅଫିସର ଯାହା କରୁଛନ୍ତି ସେଇଆ, ତାଙ୍କର ନିଜ ଡିସିସନ୍ କିଛି ନାହିଁ।
ବିଜୁ ବାବୁଙ୍କର?
ବିଜୁବାବୁଙ୍କର ସିଏ ତ ବିରାଟ ବ୍ୟକ୍ତିତ୍ୱ, ତାଙ୍କ ତୁଳନାରେ ଇଏ କିଛି ନୁହଁ। କିଛି ଅଫସୋସ ନାହିଁ।
ଏବେ ବି ଆପଣଙ୍କର ମନେ ପଡ଼ନ୍ତି ବିଜୁବାବୁ?
ମନେ ପଡ଼ନ୍ତି, କିନ୍ତୁ କିଛି ଅଫସୋସ ତ ନାହିଁ ମୋର।